ଛଟପଟ ହେଇ ମୋ ପିଲା ମରିଗଲା।
ପରିବାର ଉଜୁଡ଼ି ଯିବା ପରେ ଇଏ ହେଉଛି ଛାତିଫଟା ଚିତ୍କାର। ସତରେ କ'ଣ ମୃତ୍ୟୁ ଏମିତି ବି ଆସେ? ଗର୍ଭବତୀ ଝିଅ ମେଡିକାଲ ବେଡ୍ରେ ଛଟପଟ ହୋଇ ମରିଗଲା। ଏ ଖବର ପାଇ ପରିବାର ଲୋକଙ୍କ ମୁଣ୍ଡ ଉପରେ ଦୁଃଖର କଳାବାଦଲ ଛିଡ଼ି ପଡ଼ିଥିବା ବେଳେ ଭଉଣୀର ମୃତଦେହକୁ ଆଣିବାକୁ ଯାଇଥିବା ଭାଇ ମଧ୍ୟ ଅଧା ବାଟରେ ଦୁର୍ଘଟଣାରେ ଆଖି ବୁଜିଦେଲା। ଯେଉଁ ଖବର ଯେମିତି ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଛି। ସ୍ୱାଭାବିକ ମୃତ୍ୟୁ ହୋଇଥିଲେ ହୁଏତ ଟିକେ କଷ୍ଟ ପରେ ତାକୁ ଗ୍ରହଣ କରିପାରିଥାନ୍ତେ, କିନ୍ତୁ ଏଭଳି ଅକାଳରେ ଭାଇ ଭଉଣୀଙ୍କର ଏକା ସାଙ୍ଗରେ ମୃତ୍ୟୁକୁ କିଏ ବା ସହିବ? ପେଟରେ ଛୁଆ ସହିତ ମା ମରିଗଲା, ଆଉ ଭଉଣୀକୁ ଦେଖା କରିବାକୁ ଯାଇ ଭାଇ ବି ଚାଲିଗଲା। ଆଉ ଏବେ ସାନ ଭଉଣୀକୁ ଦେଖା କରିବାକୁ ଯାଇ ବଡ଼ ଭଉଣୀ ବି ଦୁର୍ଘଟଣାର ଶିକାର ହୋଇ ମେଡିକାଲ ବେଡ୍ରେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଯେଉଁ ଖବର ଶୁଣିଲେ ଛାତି ଫାଟି ଯାଉଛି। ଦୁଃଖ ଉପରେ ଦୁଃଖ। ବିଧିର ବିଧାନ ସତରେ କେତେ ନିଷ୍ଠୁର। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆସ୍କା ବ୍ଲକ ସୁନାପାଲି ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ କୋଟିନଡ଼ା ଥାନା ଅନ୍ତର୍ଗତ ସୁନାପାଲି ଗ୍ରାମର ସନ୍ତୋଷ କୁମାର ବେହେରାଙ୍କର 40 ବର୍ଷୀୟ ସ୍ତ୍ରୀ ସନ୍ଧ୍ୟାରାଣୀ ବେହେରା ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ପରିବାର ଲୋକେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ରାତି ତମାମ ସେ ଗର୍ଭ ଯନ୍ତ୍ରଣା ପାଇବା ପରେ ପରିବାର ଲୋକେ କାର୍ଯ୍ୟରତ ଡାକ୍ତର ଓ ନର୍ସଙ୍କୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କେହି ଦେଖିନଥିଲେ। ତାଙ୍କୁ ବ୍ରହ୍ମପୁରକୁ ଡାକ୍ତର ସ୍ଥାନାନ୍ତରିତ କରିଥିଲେ। ହେଲେ ସେତେବେଳକୁ ସନ୍ଧ୍ୟାରାଣୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
6ଟା ବେଳେ କହିଲେ କି ପେସେଣ୍ଟ କ୍ରିଟିକାଲ ଅଛନ୍ତି। କ୍ରିଟିକାଲ ଅଛନ୍ତି କହିକି 7ଟା ବେଳେ ରେଫରାଲ ଲେଖିଲେ। ରେଫରାଲ ଲେଖିଲା ପରେ 7:30 ବେଳେ ଆମ୍ବୁଲାନ୍ସ ଆସିଲା ସାର୍। ଆମ୍ବୁଲାନ୍ସ ଆସିଲା ପରେ ଆମେ ଯେତେବେଳେ ଉଠେଇଲୁ ସେ ମାଉସୀଙ୍କୁ, ତାଙ୍କେ ପୁରା ନୀଳ ପଡ଼ିକି ପାଟିରୁ ବ୍ଲଡ଼ ବାହାରିକି ସେ ଆଉ ନାହାନ୍ତି। ତ ଆମକୁ ମଲା ପରେ ରେଫରାଲ କଲେ, ଆମେ ନେଇକି ସାର୍ କ'ଣ କରିବୁ?
ତେବେ ସନ୍ଧ୍ୟା ଘରୁ ମେଡିକାଲକୁ ଯିବା ସମୟରେ ପୁରା ଠିକ୍ଠାକ୍ ଥିଲେ। ଏପଟେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଠିକ୍ ସମୟରେ ଡେଲିଭରି ହେବ ବୋଲି ଆଶ୍ୱାସନା ଦେଇଥିଲେ। ହେଲେ ହଠାତ୍ ଏମିତି କ'ଣ ହେଲା ଯେ ସନ୍ଧ୍ୟା ପିଲା ଜନ୍ମ କରି ନପାରି ମୃତ୍ୟୁବରଣ କଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଛଟପଟ ହେଇ ମରିଗଲା। ମୋର ଘର ଭାଙ୍ଗିଦେଲା। ମୋ ପିଲାମାନେ କେମିତି ଉଡ଼ିବେ? କିଛି ନାହିଁ, ଧନ ନାହିଁ, ସମ୍ପତ୍ତି ନାହିଁ। ବୋପା ଗୋଟିଏ ଅର୍ଜୁଛି ଯେ ଆମେ ଚାରିଟା ଖାଉଛୁ।
କହିଲେ ତମ ଭଉଣୀ ଆସ, ପେନ୍ ଧରି ପାରୁନାହାନ୍ତି, କେମିତି ହେଉଛନ୍ତି। କହିଲୁ ଗଲି, ଗଲାବେଳୁ ପିଲାର ବଡ଼ ବାହାରୁଛି, ସିଏ ଅଚେତା ହେଇ ପଡ଼ିଛି। ମୁଁ ହାତ ମାରିକିରି ଡାକିଲି, ଝିଅଲୋ ଝିଅଲୋ, ସନ୍ଧ୍ୟାରାଣୀ ଡାକିଲି। ହେଲେ ଗୋଟେ ପଦକା କହିଲା, ନାନୀଲୋ ମୁଁ ମରିଗଲି, କିଛି ନାହିଁ। ମୁଁ କହିଲି ସାରେ ଆଉ ସାଲାନ ଫାଲନ ଟିକେ ଚଢ଼ କହିଲୁ ଗୁରୁ, ଗୋଟେ ସାଲାନଟେ ଚଢ଼େଇଲେ। ଚଢ଼େଇଲାରୁ ସେଇଟା ଯାଇନି, ହେଲେ ସେ ତ ସରିଗଲାଣି ଆଉ।
ଏପଟେ ସାନ ଭଉଣୀ ସନ୍ଧ୍ୟାର ମୃତ୍ୟୁ ଖବର ଶୁଣିବା ପରେ ମେଡିକାଲକୁ ବାହାରିଥିଲେ ତାଙ୍କର ବଡ଼ ଭାଇ ବାବୁଲା ବେହେରା ଓ ବଡ଼ ଭଉଣୀ ଅନହଳି ବେହେରା। ସେମାନେ ମେଡିକାଲ ଆସିବା ରାସ୍ତାରେ ପାଣ୍ଡିଆ ପଥର ନିକଟରେ ବାଇକ୍ରୁ ପଡ଼ି ଗୁରୁତର ହୋଇଥିବା ବେଳେ ବାବୁଲା ବେହେରାଙ୍କୁ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ଓ ସେଠାରୁ କଟକ ରେଫର ହୋଇଥିବା ବେଳେ ଖଲିକୋଟ ନିକଟରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏପଟେ ବଡ଼ ଭଉଣୀ ଅନହଳି ବେହେରା ବି ମୃତ୍ୟୁ ସହିତ ସଂଘର୍ଷ କରୁଥିବା ସୂଚନା ମିଳିଛି। ଯେଉଁ ଖବର ପାଇବା ପରେ ପୁରା ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ସେପଟେ ଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆଉ ତାଙ୍କର ଏଥିରେ କୌଣସି ଦୋଷ ନାହିଁ ବୋଲି ସେ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
କାଲି ଘଟଣା ପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ନାଇଁ, ତାକୁ ମଝିରେ ତାକୁ କୁହାହେଇଥିଲା ରେଫର କରିବା ପାଇଁ, ଯେହେତୁ ତାର କିଏ ଲୋକ ନାହାନ୍ତି ନେବାକୁ ଟିକେ ଅନିଚ୍ଛୁକ ଥିଲା। ରେଫର ତାକୁ କୁହାହେଇଛି, ଏମିତି ବିପଦ ସଂକୁଳ ଅବସ୍ଥା ଅଛି, ତାକୁ କୁହାହେଇଛି, କିନ୍ତୁ ସେ ନେବାକୁ ଟିକେ ଅରାଜି ଥିଲା। ସେଇଥିପାଇଁ ଯେହେତୁ ତାର କଣ୍ଡିସନଟା ନର୍ମାଲ ଥିଲା 4ଟା ଯାଏଁ, 4ଟା ପରରୁ ତାର କଣ୍ଡିସନ ସିରିୟସ୍ ହେଲା, ସେଥିପାଇଁ ରଖାଯାଇଥିଲା। ଆଉ ସେ ଯଦି ନେଇଥାନ୍ତା ସେତେବେଳେ ବେଲେ ନେଇଯାଇଥିଲେ ହେଇଥାନ୍ତା।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।